ଜୟ ଜଗନ୍ନାଥ। ଭାଗ୍ୟର ବିଡମ୍ବନା ହଉ କି କର୍ମଦୋଷ ହଉ, ଦୁଃଖ ଯନ୍ତ୍ରଣାରେ ଜୀବନ ଭରିଯାଇଛି, କଷ୍ଟ ଜୀବନ ହେଇପଡ଼ିଛି, ଦୁଃଖ ଦୁର୍ଦ୍ଦଶା ଦେଇକରି ଜୀବନକୁ ଅତିବାହିତ କରୁଛନ୍ତି। ଯଦି କରୁଥାନ୍ତି, ତେବେ ଆଜିଠାରୁ ତାକୁ ବାଇ କରିଦିଅନ୍ତୁ। ମୁଁ ଯେଉଁ ଉପାୟ କହୁଛି, ଆପଣ ଯଦି ଗ୍ରହଣ କରି କରନ୍ତି, ତେବେ ଆପଣଙ୍କୁ ସୁଖ ସମୃଦ୍ଧି ଲାଭ ହେବ। କ'ଣ ସେ ଉପାୟ କରିବେ? ସୋମବାର ଦିନ ତ୍ରିଶାଖା ବେଲପତ୍ରରେ ଯେଉଁ ମଝି ପତ୍ର ଅଛି, ତାକୁ ପୂର୍ଣ୍ଣ ଚନ୍ଦନ ଲଗେଇଦେବେ ଏବଂ ତା ଉପରେ ମହୁ ଲଗେଇଦେବେ। 108 ବେଲପତ୍ର, ତ୍ରିଶାଖା ବେଲପତ୍ର ମଝି ପତ୍ର ଗୁଡ଼ାକରେ ଆପଣ କ'ଣ କରିବେ? ପୁରା ଚନ୍ଦନ ଲଗେଇବେ, ଶ୍ଵେତ ଚନ୍ଦନ ତା ଉପରେ ଲଗେଇ ସାରିଲା ପରେ ସବୁ ରଖିଦେବେ। ଗୋଟିଏ ଗୋଟିଏ ମହୁ ଲଗେଇକିରି, ମଝି ପତ୍ର ହିଁ ମହୁ ଲଗେଇକିରି ଅର୍ପଣ କରିବେ ମହାଦେବଙ୍କୁ। ଏଇଭଳି ଭାବରେ 5ଟି ସୋମବାର କରନ୍ତୁ। ଯେତେ ବି ଭାଗ୍ୟରେ ବିଡମ୍ବନା ଥାଉ ନା କାହିଁକି, ଯେତେ ଗ୍ରହ କଷ୍ଟ ଥାଉ, ପ୍ରାରବ୍ଧ ଥାଉ, ନିଶ୍ଚୟ ଭାଗ୍ୟରେ ଉନ୍ନତି ହେବ, ଭାଗ୍ୟ ଉଦୟ ହେବ। ଯଦି ହତଭାଗ୍ୟ ବି ହେଇଥିବ, ଭାଗ୍ୟର ବିଡମ୍ବନାରେ ଯଦି ନଳରାଜା ଯେମିତି ଘାସ କାଟେ, ସେଇ ପରିସ୍ଥିତି ବି ହେଇଥାଏ, ତେବେ ଆସିବ ଭାଗ୍ୟରେ ପରିବର୍ତ୍ତନ, ଉଦୟ ହେବ ଭାଗ୍ୟ, ପୁଣି ଆରମ୍ଭ କରିବେ ନୂଆ ଜୀବନ। ନିଷ୍ଠାପର ଭାବରେ ଏହି ଉପାୟ କରନ୍ତୁ, ସୁଖ ସମୃଦ୍ଧିରେ ରୁହନ୍ତୁ। ଜୟ ଜଗନ୍ନାଥ।